ଅସହିଷ୍ଣୁତାର ସୀମା ଡେଇଁଲା ଉଦ୍ଧତପଣ। ଶିବ ମନ୍ଦିରକୁ କଲେ ଗୋବର ମାଡ଼। ମନ୍ଦିରକୁ କିଏ କାହିଁକି ଛାଟିଲା ଗୋବର? ଏତେ ଅଭଦ୍ରାମିର ସୀମା କିଏ ଟପିଲା? କ'ଣ କାଳ ବୁଦ୍ଧି ଜୁଟିଲା ମୁଣ୍ଡରେ? ଏମିତି କାମ କରିବାକୁ ହାତ ଗଲା କେମିତି? କ'ଣ ଟିକେ ବି ହାତ ଥରିଲାନି ଏମିତି କାମ କରିବା ପୂର୍ବରୁ? ହଁ ଆଜ୍ଞା ଦର୍ଶକ ବନ୍ଧୁ, କେହି କେବେ ଯେଉଁ କାମ କରିବାକୁ ଚିନ୍ତା ବି କରିନଥିବେ, ସେହି କାମ ହୋଇଛି ଏହି ମନ୍ଦିରରେ। ଶୁଣିଲେ ଆପଣଙ୍କର ରକ୍ତ ଗରମ ହୋଇଯିବ। ଦିନ ସାରା ରଙ୍ଗ ଦିଆଗଲା, ରାତିରେ ରଙ୍ଗ କାମ ସରିଲା, କିନ୍ତୁ ସକାଳୁ ଆସି ଦେଖିବା ବେଳକୁ ମନ୍ଦିର ଚାରିପାଖରେ ରଙ୍ଗ ଉପରେ ଗୋବର, ଖତ, ମାଟି ସବୁ ଗୋଳା ହୋଇ ଛଟା ହୋଇଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କାମାକ୍ଷାନଗର ବ୍ଲକ ଶିବୁଳାପଶି ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ। ସୋମବାର ସକାଳୁ ମନ୍ଦିର ପୂଜକ ପୂଜା କରିବାକୁ ଆସିବା ବେଳେ ହଠାତ୍ ଦେଖିବାକୁ ପାଇଥିଲେ ଏଭଳି ଘଟଣା। ମନ୍ଦିର ସାରା କେହି ଦୁର୍ବୃତ୍ତ ଗୋବର ଓ ମାଟି ମିଶାଇ ମାଡ଼ କରିଛନ୍ତି। ନୂତନ ଭାବେ ମନ୍ଦିରର ରଙ୍ଗ କାର୍ଯ୍ୟ ଚାଲୁ ରହିଥିବା ବେଳେ ଏହାକୁ ସହ୍ୟ କରିନପାରି ଏଭଳି କାର୍ଯ୍ୟ କରାଯାଇଛି, ଯାହାକୁ ନେଇ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି।
ମୁଁ ସ୍ୱପ୍ନେଶ୍ୱର ମନ୍ଦିରର ପୂଜା କାର୍ଯ୍ୟ କରେ। ମୁଁ ସବୁଦିନ ପ୍ରତିଦିନ ସକାଳେ ଆସେ। ଆଜି ସକାଳେ ଆସିବା ପରେ ଦେଖିଲି ଯେ ମନ୍ଦିର ଉପରେ ସବୁ ଖତ କାଦୁଅ ଛିଟା ମରା ହେଇଛି। ତାପରେ ଦେଖି ମୁଁ କର୍ମକର୍ତ୍ତାକୁ ଫୋନ୍ କରିଥିଲି। କର୍ମକର୍ତ୍ତା ଆସି ଦେଖିକି ଯେ ଥାନାଙ୍କ ସହିତ ଇନଫର୍ମ କରିଛନ୍ତି। ଆଉ
ଗୋଟିଏ ପଟେ ପୁରୀରେ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ପାଇଁ ସାରା ରାଜ୍ୟରେ ଅର୍ପଣ ରଥ ବୁଲୁଥିବା ବେଳେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତା ସହିତ ସମସ୍ତ ମନ୍ଦିରକୁ 5ଟି ଅଧୀନକୁ ଅଣାଯାଇ ରୂପାନ୍ତରୀକରଣ କାର୍ଯ୍ୟ ଜାରି ରହିଛି। କିନ୍ତୁ ଏଠାରେ ଶୈବ ପୀଠକୁ କେହି ଦୁର୍ବୃତ୍ତ ଗୋବର ମାଡ଼ କରୁଛନ୍ତି। ଏଭଳି କାର୍ଯ୍ୟକୁ ଭକ୍ତ ତଥା ବିଭିନ୍ନ ମହଲରୁ ନିନ୍ଦା କରିବା ସହ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି।
ମୁଁ ସକାଳୁ ନନା ଯେଉଁ ଫୋନ୍ କଲେ, ଆସ ଦେଖିବ ମନ୍ଦିରରେ ଗୋବର ମାରା ହେଇଛି। ମୁଁ କହିଲି କ'ଣ ରଙ୍ଗ 2-3 ଦିନ ହେଲା ମରା ନାହିଁ, ଆଜି କେମିତି ଗୋବର ମାରା ହେଇଛି? ସେଠୁ କହିଲେ ଆସ ଦେଖିବ। ସେଠୁ ଆସିଲା, ଦେଖିଲା ବେଳକୁ ଚାରିକରେ ସବୁ ଗୋବର ଲେପା ହେଇଛି, ମାଟି ଗୋବର ମରା ହେଇଛି। ଆଉ ଏମିତି ହେଉଛି ଘଟଣା। ଆମେ ଦେଖିନା ତ ସବୁ ଏଠୁ ସମସ୍ତଙ୍କ ଗାଁ ବାଲାକୁ ସମସ୍ତଙ୍କୁ ଡାକିକିନା ଆମେ ଜଣାଉଛୁ। ଆଉ ମୁଁ ଏମିତି କିଛି କହିପାରୁନି। କେହି ତ ଆମର ଏମିତି କେହି ଶତ୍ରୁ ବି ନାହାନ୍ତି ମନ୍ଦିରର, କେହି ଶତ୍ରୁ। ତେଣୁକରି କିଏ ଏମିତି କରିଛି ଆମେ ବି ଚିନ୍ତା କରିପାରୁନୁ କିଏ କରିଛି।
ତ ଗୋଟେ ଲଜ୍ଜାର କଥା, ଦୁଃଖର କଥା। ଗୋଟିଏ ପକ୍ଷେ ପୁରା ଭାରତବର୍ଷରେ ଆଉ ବିଶେଷ ଭାବେ ଓଡ଼ିଶାରେ ବି, ଓଡ଼ିଶା ପ୍ରଦେଶରେ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ହେବ 16 ତାରିଖରେ, ସେଥିପାଇଁ ବିଜେଡ଼ି ସରକାର ଏବଂ ସମସ୍ତ କର୍ମକର୍ତ୍ତା ବହୁ ଜୋର ଲାଗି ରହିଛନ୍ତି। ଅପରପକ୍ଷେ ଭାରତବର୍ଷ ପାଇଁ କାହିଁ ସାରା ବିଶ୍ୱ ପାଇଁ ଅଯୋଧ୍ୟାର ଯେଉଁ ରାମ ମନ୍ଦିର, ସେଥିପାଇଁ ଏବେ ଗୋଟେ ଧାର୍ମିକ ବାତାବରଣ ଓଡ଼ିଶାରୁ କୁହନ୍ତୁ ଭାରତରେ ଚାଲିଛି। କିନ୍ତୁ ତା'ର ଏତେ ବ୍ୟତିକ୍ରମ ଏ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆଜି ବଡ଼ ଦୁଃଖର କଥା, ଲଜ୍ଜାର କଥା, ଆମ ନିର୍ବାଚନ ମଣ୍ଡଳୀ ପାଇଁ ବି ସବୁଠାରୁ ଲଜ୍ଜାର କଥା। ଦଳଗତ ନିର୍ବିଶେଷରେ ମୁଁ ୟାକୁ ବହୁତ ନିନ୍ଦା କରୁଛି, ଦୁଃଖ ପ୍ରକାଶ କରୁଛି ଏବଂ ଦାବି କରୁଛି ଯେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଏ ମନ୍ଦିର ଅତି ସୁନ୍ଦର ଭାବରେ ଯେଉଁଠୁ ଅନୁଦାନ ଆସୁନା କାହିଁକି, କିଭଳି ଭାବରେ କଲର୍ ହେଇଛି, ତାକୁ ଏତେ ତଳ ସ୍ତରକୁ ଲୋକ ଯାଇପାରନ୍ତି। ୟା ଭିତରେ ମୁଁ ଚିନ୍ତା କରୁଛି ବୋଧେ ଠିକାଦାରୀର କଥା ଉଠୁଛି। ଠିକାଦାରୀ ପାଇଁ କିଏ ବି ଏ ସ୍ତରକୁ ଯାଇପାରନ୍ତି, ତାହା ମୁଁ ଦୁଃଖ ପ୍ରକାଶ କରୁଛି।
କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।